At the end of the world, in the last millisecond of the earth existence, the last human will see what we saw. ୟୁକ୍ରାନିୟନ ଏବଂ ଆମେରିକୀୟ ପଦାର୍ଥ ବିଜ୍ଞାନ ପ୍ରଫେସର ଜର୍ଜ କିସ୍ତିଆକୋସ୍କିଙ୍କ ଏହି ଉକ୍ତି ଅନେକ ଗୁରୁତ୍ୱ ବହନ କରୁଛି। ୟୁରୋପ ମାଟିରେ ଯେଉଁ ବିନାଶର ସଂରଚନା ହେଉଛି, ତାହା କାଳ କାଳକୁ ମନେ ରହିବ। ଏହାରି ଭିତରେ ଯେଉଁ ବିନାଶକ ଅସ୍ତ୍ରର କଥା ଉଠିଛି, ତାର ପରିଣାମ ହେବ ପୃଥିବୀର ଧ୍ୱଂସ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଆଜିକାଲି ଆମେରିକାର ନିଦ ହଜିଯାଇଛି। ସତରେ ଯଦି ପରମାଣୁ ବୋମା ଫୁଟିବ, ତେବେ ହେବ କ'ଣ? ଇଏ ତମାମ ପ୍ରଶ୍ନର ଉତ୍ତର ଖୋଜିବାକୁ ହ୍ୱାଇଟ୍ ହାଉସ୍ରେ ଲଗାତାର ହେଉଛି ମାନସ ମନ୍ଥନ। ପୁତିନଙ୍କ ପରମାଣୁ ଆକ୍ରମଣର ଜବାବ ଦେବାକୁ ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛି ବିଡେନ ପ୍ରଶାସନ। ନ୍ୟୁକ୍ଲିୟର ୱାରର ଡେଞ୍ଜର ମିଟର ଶେଷରେ କହୁଛି କ'ଣ? ଆମେରିକାରେ ନ୍ୟୁକ୍ଲିୟର ସୁନାମୀର ରେଡ୍ ଆଲର୍ଟ କାହିଁକି? ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ।
ପରମାଣୁ ଆକ୍ରମଣର ବିକଳ୍ପ ନମ୍ବର 1। ପରମାଣୁ ଆକ୍ରମଣର ବିକଳ୍ପ ନମ୍ବର 2। ପରମାଣୁ ଆକ୍ରମଣର ବିକଳ୍ପ ନମ୍ବର 3। ପରମାଣୁ ଆକ୍ରମଣର ବିକଳ୍ପ ନମ୍ବର 4। ପରମାଣୁ ଆକ୍ରମଣର ଏହି ଚାରୋଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିକର ବ୍ୟବହାର ହେଲେ ଦୋହଲିଯିବ ସାରା ବିଶ୍ୱ। ଯଦି ପରମାଣୁ ଯୁଦ୍ଧର ନମ୍ବର ଆସିଗଲା, ତେବେ ପୁରା ବିଶ୍ୱର ଚିତ୍ର ବଦଳିଯିବ। ଯେଉଁଠି ଏହି ବିନାଶକ ଅସ୍ତ୍ର ପଡ଼ିବ, ପୁରା ଇଲାକା ଛାରଖାର ହୋଇଯିବ। ସେହି ପରମାଣୁ ଯୁଦ୍ଧ ସାମ୍ନାରେ ଅତି ନଗଣ୍ୟ ଲାଗିବ ୟୁକ୍ରେନ ଯୁଦ୍ଧ। ଲଗାତାର ଭାବେ ଆମେରିକାର ହ୍ୱାଇଟ୍ ହାଉସରେ ପରମାଣୁ ବୋମାକୁ ନେଇ ଚାଲିଛି ଗୁପ୍ତ ବୈଠକ। ଶତ୍ରୁ ବିରୋଧରେ ଅହରହ ରଣନୀତି ପ୍ରସ୍ତୁତ କରୁଛି ବିଡେନ ପ୍ରଶାସନ। ସି ଜିନପିଙ୍ଗ ନ୍ୟୁକ୍ଲିୟର ପାୱାର ଉପରେ ମଧ୍ୟ ହ୍ୱାଇଟ୍ ହାଉସରେ ହେଉଛି ଆଲୋଚନା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ବିଷୟରେ ମଧ୍ୟ ବିଡେନ ପ୍ରଶାସନରେ ହେଉଛି ଲଗାତାର ଆଲୋଚନା। ଦେଖନ୍ତୁ ଟାଇମ୍ସ ନ୍ୟୁଜ୍ର ହେଡଲାଇନ୍। ଏଥିରେ ସ୍ପଷ୍ଟ କୁହାଯାଉଛି ଯେ ପରମାଣୁ ଯୁଦ୍ଧ ବିଡେନ ପ୍ରଶାସନ ପାଇଁ ଏବେ ନୀତିଦିନିଆ ପ୍ରସଙ୍ଗ ପାଲଟିଗଲାଣି। ଆଉ ଏକ ହେଡଲାଇନ୍ ଉପରେ ନଜର ପକାନ୍ତୁ। ଦ ଆଟଲାଣ୍ଟିକାରେ ଲେଖାଯାଇଛି ଯେ "The nukes never went away", ଅର୍ଥାତ୍ ପରମାଣୁ ବୋମା କେବେ ବି ଦୂରକୁ ଯାଇନି। ଏବେ ତୃତୀୟ ହେଡଲାଇନ୍ ଦେଖନ୍ତୁ, ପୁତିନଙ୍କ ପରମାଣୁ ବିପର୍ଯ୍ୟୟ ବାସ୍ତବରେ ଦେଖିବାକୁ କେମିତି? କ'ଣ ହେବ ଯଦି ପରମାଣୁ ବଟମ ଦବିଲେ ଏବଂ ନ୍ୟୁକ୍ଲିୟର ୱାର ହେଲେ ପୁତିନଙ୍କ ଟାର୍ଗେଟରେ ଦୁନିଆ କେଉଁ କେଉଁ ସହର ରହିବେ? ଯଦି ଏହି ସହରଗୁଡ଼ିକରେ ପରମାଣୁ ବୋମା ପଡ଼ିବ, ତେବେ କ'ଣ ହେବ? New York, Paris, Washington DC, London, Berlin, Chicago, California, Los Angeles. ଏହି ନାଁ ଗୁଡ଼ିକ ଏଥିପାଇଁ ଯେ ପୁତିନଙ୍କ ରେଞ୍ଜ ଏସବୁ ସହର ପର୍ଯ୍ୟନ୍ତ ଅଛି। ନାଟୋ ଓ ଆମେରିକା ଯଦି ରୁଷିଆ ସହ ପରମାଣୁ ଯୁଦ୍ଧ କରନ୍ତି, ତେବେ ପୁତିନ ଏସବୁ ସହର ଉପରେ ନ୍ୟୁକ୍ଲିୟର ହମଲା କରିବେ। ପୁତିନଙ୍କ କ୍ରୋଧର ନିଆଁ ସବୁ ଜାଳିପୋଡ଼ି ପାଉଁଶ କରିଦେବ। ଏହା ବିଡେନ ମଧ୍ୟ ଜାଣିଛନ୍ତି। ମାକ୍ରନ ଓ ଋଷି ସୁନକ ମଧ୍ୟ ଜାଣନ୍ତି। ଓଲାଫ ସୋଲଜ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ପୁତିନଙ୍କ ନ୍ୟୁକ୍ଲିୟର କମାଣ୍ଡ ପୁରା ଆକ୍ଟିଭ ଅଛି। ପରମାଣୁ ଅସ୍ତ୍ର ଓ ଡେଲିଭରି ସିଷ୍ଟମ ପୁରା ତୟାର ରହିଛି। ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଯଦି ପରମାଣୁ ଆକ୍ରମଣ ହେବ, ତେବେ ନାଟୋ ଦେଶର ଅବସ୍ଥା କ'ଣ ହେବ? ପ୍ରଥମେ ଦେଖନ୍ତୁ ଆମେରିକାର ଆର୍ଥିକ ରାଜଧାନୀ ନ୍ୟୁୟର୍କ ବିଷୟରେ। ନ୍ୟୁୟର୍କ ଉପରେ ପରମାଣୁ ହମଲା ହେଲେ ଦୂରଗାମୀ ମିସାଇଲ ଦ୍ୱାରା କରାଯିବ।
ଯଦି ସହର ମଝିରେ ବିସ୍ଫୋରଣ ହୁଏ, ତେବେ ଯଦି ଆକ୍ରମଣ 500 କିଲୋମିଟର ପରମାଣୁ ବୋମା ଦ୍ୱାରା ହୁଏ, ତେବେ କ'ଣ ହେବ? ଏହି ଆକ୍ରମଣରେ ପୁରା ନ୍ୟୁୟର୍କ ସହର ଛାରଖାର ହୋଇଯିବ। ସହର ମଝିରେ ଥିବା ସବୁ କୀର୍ତ୍ତିରାଜି ଧ୍ୱଂସ ହୋଇଯିବ। ରଶ୍ମି ଯୋଗୁଁ ସବୁ ଲୋକ ମରିଯିବେ। ଏଠାରେ ଥିବା ଟ୍ରମ୍ପ ଟାୱାର ଭାଙ୍ଗିଯିବ। ଏହା ସହ ବଲିଉଡ ସିନେମାରେ ଦେଖାଯାଉଥିବା ବଡ଼ ବଡ଼ କୋଠାଗୁଡ଼ିକ ଭୁଶୁଡ଼ିଯିବ। ଏହି ଆକ୍ରମଣରେ 7 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇବେ। 11 ଲକ୍ଷରୁ ଅଧିକ ଲୋକ ଆହତ ହେବେ। ତେବେ ପୁତିନଙ୍କ ପାଖରେ ଏମିତି କେଉଁ ସବୁ ମିସାଇଲ ଅଛି ଯାହା ନ୍ୟୁୟର୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେସବୁ ବିଷୟରେ ତ ଜାଣିବେ, କିନ୍ତୁ ତା ପୂର୍ବରୁ ଜାଣନ୍ତୁ ଯେ ଲଣ୍ଡନରେ ପରମାଣୁ ବିସ୍ଫୋରଣ ହେଲେ କ'ଣ ହେବ। ଲଣ୍ଡନର କେନ୍ଦ୍ରରେ ବୋମା ବିସ୍ଫୋରଣ ହେଲେ 3 କିଲୋମିଟର ପର୍ଯ୍ୟନ୍ତ ବଡ଼ ଧରଣର ଅଗ୍ନିର ଗୋଳା ସବୁକିଛି ଛାରଖାର କରିଦେବ। ମାତ୍ର 3 ମିନିଟରେ ଲଣ୍ଡନ ବିଶ୍ୱର ନକ୍ସାରୁ ସବୁଦିନ ପାଇଁ ଲିଭିଯିବ। ଲଣ୍ଡନ ଉପରେ ପରମାଣୁ ହମଲା ହେଲେ ବ୍ରିଟେନ ସଂସଦ ମାଟିରେ ମିଶିଯିବ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ମଧ୍ୟ ଧ୍ୱଂସ ହୋଇଯିବ। ବକିଂହାମ ପ୍ୟାଲେସ ଠାରୁ ଲଣ୍ଡନର ଐତିହାସିକ ପୋଲ ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଯିବ। 4 ଲକ୍ଷରୁ ଅଧିକ ଲୋକ ତୁରନ୍ତ ପ୍ରାଣ ହରାଇବେ। 9 ଲକ୍ଷରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହେବେ। ତନ୍ମଧ୍ୟରୁ ଅଧିକାଂଶ ଲୋକ ପରେ ପ୍ରାଣ ହରାଇବେ।
ବଡ଼ ବଡ଼ ସହର ଉପରେ ଆକ୍ରମଣ କରିବାକୁ ପୁତିନଙ୍କ ପାଖରେ ବିଶାଳ ବିଶାଳ ଅସ୍ତ୍ର ରହିଛି। ସେହି ଅସ୍ତ୍ର ଯାହା ଗୋଟିଏ ଦେଶକୁ ବର୍ବାଦ କରିଦେବ, ଚିରଦିନ ପାଇଁ ବିଶ୍ୱ ନକ୍ସାରୁ ଲିଭାଇଦେବ। ସେପଟେ ପୁତିନଙ୍କ ବାଚଳାମି ଦେଖି ଆମେରିକା ଓ ନାଟୋ ମଧ୍ୟ ଆଗୁଆ ପଦକ୍ଷେପ ନେବାକୁ ଆରମ୍ଭ କରିଛନ୍ତି।
ପୁତିନଙ୍କ ପାଖରେ ଅଛି ମୋବାଇଲ ଲଞ୍ଚର ଭଳି ଇସ୍କନ୍ଦର ମିସାଇଲ, ଯାହାର ରେଞ୍ଜ ହେଉଛି 500 କିଲୋମିଟର। ବୁଡ଼ାଜାହାଜରୁ କ୍ଷେପଣ କଲା ଭଳି ବୁଲାବା ମିସାଇଲ, ଯାହାର ରେଞ୍ଜ ହେଉଛି 8000 କିଲୋମିଟର। RS-36 ସୈତାନର ରେଞ୍ଜ ହେଉଛି 16,000 କିଲୋମିଟର ଏବଂ RS-28 ସରମତର ରେଞ୍ଜ ହେଉଛି 10,000 କିଲୋମିଟର। କିନ୍ତୁ ଏହାଠାରୁ ବି ପୁତିନଙ୍କ ଅଧିକ ଘାତକ ଅସ୍ତ୍ର ହେଉଛି RS-24। ଜଙ୍ଗଲରେ ଏହା ଲୁଚି ଲୁଚି ପ୍ରହାର କରିଥାଏ। ଏହାର ରେଞ୍ଜ ହେଉଛି 11,000 କିଲୋମିଟର। ଏହା ପୁତିନଙ୍କ ସବୁଠାରୁ ଆଧୁନିକ ଲ୍ୟାଣ୍ଡ ବେସ୍ଡ ମିସାଇଲ। ଅନ୍ୟପଟେ UR-100 ଷ୍ଟିଲେଟୋ ଏବେ ବି ସବୁଠୁ ଭରସାଯୋଗ୍ୟ। ଏହାର ରେଞ୍ଜ ହେଉଛି 10,000 କିଲୋମିଟର। ତେବେ ୱାଶିଂଟନ ଡିସି ଉପରେ ପରମାଣୁ ହମଲା ହେଲେ ଆମେରିକାର ସଂସଦ ପୁରା ଛାରଖାର ହୋଇଯିବ। ସୁପ୍ରିମକୋର୍ଟ ସମେତ ବଡ଼ ବଡ଼ କୋଠା ସବୁ ମାଟିରେ ମିଶିଯିବ। ଏହି ଆକ୍ରମଣରେ 4 ଲକ୍ଷ ଲୋକଙ୍କର ମୃତ୍ୟୁ ହେବ। ଏହା ସହ 3 ଲକ୍ଷରୁ ଅଧିକ ଲୋକ ଆହତ ହେବେ। ତେବେ ୱାଶିଂଟନ ଡିସି ଏବଂ ନ୍ୟୁୟର୍କ ଏମିତି ସହର ଯାହା ଦୁନିଆର ସବୁଠୁ ବଡ଼ ପାୱାର ସେଣ୍ଟର। ନ୍ୟୁୟର୍କ ତ କେବେ ଶୋଇନଥାଏ। ଟାଇମ୍ସ ସ୍କୋୟାର ଠାରୁ ଆରମ୍ଭ କରି ମ୍ୟାନହଟନ ଭଳି ନଭଶ୍ଚୁମ୍ବୀ କୀର୍ତ୍ତିରାଜିଗୁଡ଼ିକ ବିଶ୍ୱ ପ୍ରସିଦ୍ଧ। ଏଠାରେ ନିଜର ବିଜନେସ୍ ସେଣ୍ଟର ଖୋଲିବା ବିଶ୍ୱର ବଡ଼ ବଡ଼ କମ୍ପାନୀ ପାଇଁ ସ୍ୱପ୍ନ। ଏହି ସହରର ସ୍କାଇଲାଇନ୍ ହଲିଉଡ ସିନେମାରେ ଦେଖିବାକୁ ମିଳିଥାଏ। ଏଠାକାର ମଲ୍ଟି ଷ୍ଟୋରି ମେଟ୍ରୋ ଏବଂ ସେଥିରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଲୋକ ଯେଉଁ ସହରକୁ ଦେଖି ବିଶ୍ୱର ଅନ୍ୟ ସହରମାନେ ଅନେକ ଖସଡ଼ା ପ୍ରସ୍ତୁତ କରନ୍ତି, ସେହି ସହର ମାଟିରେ ଲୀନ ହୋଇଯିବ। ମାଇକୋଲାଇଭରେ ପୂର୍ବରୁ ହିଁ ପରମାଣୁ ବୋମା ଅଛି। ଏହା ବ୍ୟବହାର କରାଯାଇପାରେ। ଏହି ପରମାଣୁ ଧମାକା ନାଁରେ ନାଟୋ, ଆମେରିକା ରୁଷିଆ ଉପରେ ସବୁ ଦୋଷ ଲଦିଦେବେ। ରୁଷିଆ ପରମାଣୁ ଆକ୍ରମଣର ଧମକ ଦେଇଥିଲା ବୋଲି ସେମାନେ ଅଭିଯୋଗ କରିବେ। ରୁଷିଆ ଯୁଦ୍ଧ କରୁଥିବାରୁ ଏଭଳି କଲା ବୋଲି ସେମାନେ ଦୋଷ ଦେବେ। ଏଭଳି ସ୍ଥଳରେ ଆମେରିକା ରୁଷିଆ ଉପରେ ପରମାଣୁ ହାମଲା କରିବାକୁ ଚାହିଁବ। ଯଦି ଟାର୍ଗେଟ ଆମେରିକା, ତେବେ କେବଳ ପୁତିନ ନୁହନ୍ତି, ଏଭଳି ଆଉ 2 ଜଣ ଶତ୍ରୁ ଅଛନ୍ତି ଯେଉଁମାନେ ପରମାଣୁ ହାମଲା କରିପାରନ୍ତି। ପ୍ରଥମ ରୁଷିଆ, ଯାହାର ମିସାଇଲ ପୁରା ଆମେରିକାକୁ କଭର କରିଥାଏ। ଦ୍ୱିତୀୟ ହେଉଛି ଚୀନ, ଯାହାର ରେଞ୍ଜରେ ପୁରା ଆମେରିକା ଅଛି। ଆଉ ତୃତୀୟ ଶତ୍ରୁ ହେଉଛି ଉତ୍ତର କୋରିଆ, ଯାହା ଆମେରିକାର ପଶ୍ଚିମ ତଟରେ ଥିବା ସହରଗୁଡ଼ିକ ମାଟିରେ ମିଶିଯିବେ। ପ୍ରଶ୍ନ ଏହା ଯେ ଏହି ତିନୋଟି ଯାକ ଶତ୍ରୁ ମଧ୍ୟରୁ ଆମେରିକା ପାଇଁ ଏବେ କେଉଁ ଦେଶ ସବୁଠୁ ବଡ଼ ବିପଦ? ସେ କ'ଣ ରାଷ୍ଟ୍ରପତି ପୁତିନ, ଯାହାର ମିସାଇଲର ନାଁ ଶୁଣି ଆମେରିକା ଭୟଭୀତ ହୋଇପଡ଼ିଛି? କ'ଣ?
ସେ ରାଷ୍ଟ୍ରପତି ସି ଜିନପିଙ୍ଗ, ଯାହାଙ୍କ ନୀରବତା ଆମେରିକାଠାରୁ ଆରମ୍ଭ କରି ତାଇୱାନ ଏବଂ ଜାପାନକୁ ଛାରଖାର କରିଦେବ? ଆମେରିକାର ଆଉ ଜଣେ ଶତ୍ରୁ ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। ତାଙ୍କ ନିର୍ଦ୍ଦେଶରେ ଆମେରିକାରେ ପରମାଣୁ ହମଲା ହୋଇପାରେ, କାରଣ କିମ୍ ଜଙ୍ଗ ଉନ୍ ଲଗାତାର ମିସାଇଲ ପରୀକ୍ଷଣ କରୁଛନ୍ତି। ପରମାଣୁ ଅସ୍ତ୍ର ବିନାଶର ବାହକ। ଆଉ ଏହି ବିନାଶର କାରକ ହେଉଛନ୍ତି ରାଷ୍ଟ୍ରପତି ପୁତିନ, କାରଣ ସେ ହିଁ ଲଗାତାର ଭାବେ ପରମାଣୁ ଆକ୍ରମଣର ଧମକ ଦେଇ ଆସୁଛନ୍ତି। ଆଉ ଯଦି ଏହା ହୁଏ, ଖୁବ୍ ଶୀଘ୍ର ଦୁନିଆ ଦେଖିବ ମହାଯୁଦ୍ଧ। ମାତ୍ର 3 ସେକେଣ୍ଡରେ ହୋଇଯିବ ସବୁ ଖେଳ ଶେଷ। Bureau report, news 18 Odia.
Special ରିପୋର୍ଟରେ ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ରୁଷିଆ ସହରରେ କାହିଁକି ବାଜୁଛି ସାଇରନ୍। ଜେଲେନ୍ସ୍କି ଏକଥା ଜାଣନ୍ତି ଯେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ ତେବେ ବନ୍ଦ କରିବ ଯେବେ ୟୁକ୍ରେନ୍ ଜବରଦସ୍ତ ଜବାବ ଦେବ। ଜବାବର ଅର୍ଥ ଏଇଆ ଯେ ରୁଷିଆ ଭିତରେ ପଶି ଆକ୍ରମଣ କରିବା। କିଭ୍ର ବିଭିନ୍ନ ଖବରକାଗଜରେ ଏବେ ଏମିତି ଖବର ପ୍ରକାଶ ପାଉଛି ଯାହା ପୁତିନକୁ ବିଚଳିତ କରିଦେଉଛି। ଏହି ରିପୋର୍ଟ ଦେଖନ୍ତୁ ଆଉ ଜାଣନ୍ତୁ ଯେ ୟୁକ୍ରେନ୍ ଏବେ କେଉଁ ବଡ଼ ମିଶନ ପାଇଁ ତିଆରି କରୁଛି।
ରୁଷିଆ ସହରରେ ବାଜିଲା ଚେତାବନୀ ସାଇରନ୍। ସେଣ୍ଟ ପିଟର୍ସବର୍ଗରେ ଆକ୍ରମଣର ଚେତାବନୀ। ରୁଷିଆ ସହର ବୋଲଗ୍ରାଡରେ ମଧ୍ୟ ଚେତାବନୀ ସାଇରନ୍। କାହିଁକି ଡରୁଛି ରୁଷିଆ? ରୁଷିଆ ନିଜ ସହରରେ କାହିଁକି ବଜାଉଛି ଏୟାର ରେଡ୍ ସାଇରନ୍? ୟୁକ୍ରେନ୍ ପାଖରେ ଏମିତି କେଉଁ ମିସାଇଲ୍ ଅଛି ଯାହା ଅଧିକ ଦୂର ପର୍ଯ୍ୟନ୍ତ ହମଲା କରି ରୁଷିଆ ସହରକୁ ଧ୍ୱଂସ କରିବ? ସେହିପରି ଆମେ ଆପଣଙ୍କୁ ଦେଖାଇବୁ ସେହି ଭିଡିଓ ଯାହା ସାରା ବିଶ୍ୱରେ ଏବେ ଟ୍ରେଣ୍ଡ କରୁଛି। ରୁଷିଆରେ 3 ଲକ୍ଷ ସେନା ନିଯୁକ୍ତ ହେବା ପରେ କାହିଁକି ପୁତିନ ଜଣେ ଗଭର୍ଣ୍ଣରକୁ ଡାକି କ୍ଲାସ୍ ନେଇଛନ୍ତି? ଏସବୁ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ରୁଷିଆର ନୂଆ ଜେନେରାଲଙ୍କ ବିଷୟରେ। ରୁଷିଆ ନିଜର ସେଣ୍ଟ୍ରାଲ ମିଲିଟାରୀ ଡିଷ୍ଟ୍ରିକ୍ଟର କମାଣ୍ଡର ପଦରେ ଜଣେ ନୂଆ ଜେନେରାଲକୁ ନିଯୁକ୍ତ କରିଛି। ତାଙ୍କ ନାଁ ହେଉଛି ମେଜର ଜେନେରାଲ ଆଲେକ୍ଜାଣ୍ଡାର ଲିଙ୍କୋଭ। ତାଙ୍କୁ କର୍ଣ୍ଣେଲ ଆଲେକ୍ଜାଣ୍ଡାର ଲାଇପନଙ୍କ ସ୍ଥାନରେ ନିଯୁକ୍ତି ମିଳିଛି। ଆଲେକ୍ଜାଣ୍ଡାର ଲାଇପିନଙ୍କ ପ୍ରତି ପୁତିନ ଅଧିକ ଅସନ୍ତୋଷ ଥିଲେ, କାରଣ ଖାର୍କିଭ ଲଢ଼େଇରେ ଖାର୍କିଭକୁ ବଞ୍ଚାଇବାକୁ ପୁରା ଦାୟିତ୍ୱ ଲାଇପିନଙ୍କ ଥିଲା, ଆଉ ସେ ଏଠାରେ ଡିଫେଣ୍ଡ କରିବାକୁ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଖାର୍କିଭ ପୁନଃ ଦଖଲ କରିବା ପରେ ୟୁକ୍ରେନ୍ ସେନା ଇଜିଉମ୍ ଏବଂ ଲିମାନରେ ମଧ୍ୟ ପୁନଃ ଦଖଲ କରିଛନ୍ତି, ଆଉ ସେଥିପାଇଁ ମଧ୍ୟ ଲାଇପିନଙ୍କୁ ଦାୟୀ କରାଯାଇଛି। ଆଲେକ୍ଜାଣ୍ଡାର ଲାଇପିନଙ୍କୁ ଲମ୍ବା ଛୁଟିରେ ଯିବାକୁ କୁହାଯାଇଛି। ଅନ୍ୟପଟେ ଚେଚନିଆ କମାଣ୍ଡର ରମଜାନ କାଦ୍ରିଫ ମଧ୍ୟ ଲାଇପିନଙ୍କୁ ଜଣେ ବିଫଳ ସେନା ଅଧିକାରୀ ଭାବେ ଦର୍ଶାଇଛନ୍ତି। ଲାଇପିନଙ୍କ ବିରୋଧରେ ଅଭିଯୋଗ ଅଛି ଯେ ଖାର୍କିଭରେ ଯୁଦ୍ଧ ସମୟରେ ସେ ପ୍ରଥମରୁ ହିଁ ପଳାୟନ କରିଛନ୍ତି। ଖାର୍କିଭରେ ରୁଷୀୟ ସେନାକୁ ନିର୍ଦ୍ଦେଶ ଦେବା ପାଇଁ କୌଣସି ଜେନେରାଲ ହିଁ ନଥିଲେ। ଲାଇପିନ୍ ଖାର୍କିଭରେ ରୁଷୀୟ ସେନାକୁ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦେଉନଥିଲେ। ଏହା ବ୍ୟତୀତ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଯେ ଯୋଗାଯୋଗ ପାଇଁ ଡ୍ରୋନ୍ ଉପରେ ମଧ୍ୟ ତାଙ୍କର ନିଘା ନଥିଲା। ଜେନେରାଲ ରମଜାନ କାଦ୍ରିଫ ଆଲେକ୍ଜାଣ୍ଡାର ଲାଇପିନଙ୍କୁ ସ୍ପଷ୍ଟ ଭାବେ କହିଥିଲେ ଯେ ମୋ ପାଖରେ ଅଧିକାର ଥିଲେ ମୁଁ ଲାଇପିନକୁ ସବୁଠାରୁ ଅଗ୍ରିମ ମୋର୍ଚ୍ଚାରେ ପଠାଇଥାନ୍ତି, ଆଉ ସେ ଶତ୍ରୁଙ୍କ ଦ୍ୱାରା ନିହତ ହୋଇଥାନ୍ତେ। ତେବେ ଲାଇପିନକୁ ଲମ୍ବା ଛୁଟିରେ ପଠାଇବାରେ ରମଜାନ କାଦ୍ରିଫଙ୍କ ମଧ୍ୟ ପ୍ରମୁଖ ଭୂମିକା ରହିଛି। ଏଥିରୁ ପ୍ରମାଣିତ ହେଉଛି ଯେ କ୍ରେମଲିନରେ କାଦ୍ରିଫଙ୍କ ବେଶ ଦବଦବା ରହିଛି, ଅର୍ଥାତ୍ ପୁତିନ କାଦ୍ରିଫଙ୍କ କଥାକୁ ଏଡ଼ାଇ ପାରୁନାହାନ୍ତି। ଆଲେକ୍ଜାଣ୍ଡାର ଲିଙ୍କୋଭ ମଧ୍ୟ ଏହି କମାଣ୍ଡରେ ପୂର୍ବରୁ ସକ୍ରିୟ ଥିଲେ।
ଅର୍ଥାତ୍ ତାଙ୍କୁ ତାଙ୍କର ହିଁ କମାଣ୍ଡରେ ପଦୋନ୍ନତି ମିଳିଛି। ସେହିପରି ରୁଷିଆରେ 3 ଲକ୍ଷ ସେନା ପ୍ରସ୍ତୁତ କରିବାରେ ଆଲେକ୍ଜାଣ୍ଡାର ଲିଙ୍କୋଭଙ୍କ ଯୋଗଦାନ ରହିଛି। ଏବେ ବି ପୁତିନ ରୁଷିଆ ଭିତରେ ଏକ ବଡ଼ ଆର୍ମି ତୟାର କରିବା ମିଶନରେ ଅଛନ୍ତି। ସେଥିପାଇଁ ରୁଷିଆ ରାଷ୍ଟ୍ରପତି ଟେଭେର ଓବ୍ଲାଷ୍ଟର ଗଭର୍ଣ୍ଣରଙ୍କୁ ଡାକି ଜବରଦସ୍ତ ଟ୍ୟୁସନ କରିଛନ୍ତି। କାରଣ ରୁଷିଆରେ ମିଲିଟାରୀ ମୋବିଲାଇଜେସନରେ କେତେକ ପେମେଣ୍ଟ ହୋଇନଥିବା ଦାବି ହୋଇଛି। ପୁତିନଙ୍କ କହିବା କଥା, ଯେଉଁମାନଙ୍କୁ ପାରିତୋଷିକ ମିଳିନାହିଁ ସେମାନଙ୍କ ସହ ସେ ନିଜେ କଥା ହେବେ।
В подразделениях. Остальные пока не боевых действиях, но находятся до 80 зоне, остальные все отправляются на полигон.
ଏବେ ଆମ ପାଖରେ ନୂଆ ପ୍ରଶିକ୍ଷିତ ଫାଇଟର ୟୁନିଟ୍ର ପ୍ରାୟ 50,000 ସୈନିକ ଅଛନ୍ତି। ସେମାନେ ଏପର୍ଯ୍ୟନ୍ତ ଯୁଦ୍ଧରେ ଭାଗ ନେଇନାହାନ୍ତି। କିନ୍ତୁ ସ୍ୱତନ୍ତ୍ର ସୈନ୍ୟ ଅଭିଯାନ କ୍ଷେତ୍ରରେ 80,000 ସୈନିକ ପଠାଯାଇଛି।
Но внимание нужно проявлять ко всем. Где, конечно, нужно напрямую с людьми.
ଅନ୍ୟମାନେ ତାଲିମ ନେଉଛନ୍ତି, ମାତ୍ର ସେମାନେ ଯେଉଁଠି ବି ଥାଆନ୍ତୁ ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
Да, я прошу обобщите другими главами регионов, чтобы ну, массив материалов и вопросов, которые подлежат решению.
ଏହାକୁ ନେଇ ଲୋକଙ୍କ ସହ ସିଧାସଳଖ କଥା ହେବାକୁ ପଡ଼ିବ। ମୁଁ ଆପଣଙ୍କ ସହ ଏବଂ ଅନ୍ୟ କ୍ଷେତ୍ରର ମୁଖ୍ୟଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବାକୁ କହୁଛି, କାରଣ ଅନେକ ପ୍ରସଙ୍ଗ ଅଛି ଯେଉଁ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି।
Я тоже обязательно встречу, поговорю, услышать я не только
ମୁଁ ନିଜେ ଲୋକଙ୍କ ସହ କଥା ହେବି ଏବଂ ସେମାନଙ୍କ ପରାମର୍ଶ ଲୋଡ଼ିବି।
ବ୍ରିଟେନ ଗୁପ୍ତଚରଗିରି ସଂସ୍ଥା ଦାବି କରିଛି ଯେ ରୁଷିଆ ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ କମାଣ୍ଡରଙ୍କୁ ପରିବର୍ତ୍ତନ କରାଯାଇଛି। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ ଭାବରେ କହିଛି ଯେ ପୁତିନ ଯେଭଳି ନିଜ କମାଣ୍ଡରକୁ ବଦଳି କରୁଛନ୍ତି, ସେଥିରୁ ପ୍ରମାଣିତ ହେଉଛି ଯେ ସେ ତାଙ୍କର ଲକ୍ଷ୍ୟ ଏଯାବତ୍ ହାସଲ କରିନାହାନ୍ତି। ସେଥିପାଇଁ ନିଜର ବିଫଳତା ଲୁଚାଇବାକୁ ଯାଇ ରୁଷିଆ ରାଷ୍ଟ୍ରପତି ନିଜର କମାଣ୍ଡରମାନଙ୍କୁ ଦାୟୀ କରୁଛନ୍ତି।
ବ୍ରିଟେନ ଗୁପ୍ତଚରଗିରି ସଂସ୍ଥା ଏହା ଦାବି କରିଛି ଯେ ରୁଷିଆ ପୂର୍ବ, ଦକ୍ଷିଣ, ପଶ୍ଚିମ କମାଣ୍ଡ କମାଣ୍ଡରଙ୍କୁ ପରିବର୍ତ୍ତନ କରାଯାଇଛି। ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ ଭାବେ କହିଛି ଯେ ପୁତିନ ଯେଭଳି ନିଜ କମାଣ୍ଡରଙ୍କୁ ବଦଳି କରୁଛନ୍ତି, ସେଥିରୁ ପ୍ରମାଣିତ ହେଉଛି ଯେ ସେ ତାଙ୍କର ଲକ୍ଷ୍ୟ ଏଯାବତ୍ ହାସଲ କରିନାହାନ୍ତି। ସେଥିପାଇଁ ନିଜର ବିଫଳତା ପାଇଁ ସେ କମାଣ୍ଡରମାନଙ୍କୁ ଦାୟୀ କରୁଛନ୍ତି। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟର ଇସାରା ରୁଷିଆର ଆର୍ମି ଓ ପ୍ରତିରକ୍ଷା ମନ୍ତ୍ରାଳୟର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଆଡ଼କୁ ବି ଅଛି। ଯେଉଁ ଆଲେକ୍ଜାଣ୍ଡାର ଲୈପିନଙ୍କ ଯୋଗୁଁ ରୁଷିଆ ଖାର୍କିଭ ହାରିଛି, ସେହି ଆଲେକ୍ଜାଣ୍ଡାର ଲୈପିନଙ୍କୁ ପୁତିନ ରୁଷିଆର ହିରୋ ଭାବେ ସମ୍ମାନିତ କରିଥିଲେ। ଲୈପିନଙ୍କୁ ଲିସିଚିଆନ୍ସ୍କରେ ବିଜୟର ନାୟକ ଭାବେ ବିବେଚିତ କରିଥିଲେ ପୁତିନ। କିନ୍ତୁ କାଦିରଭ ଏହା ଦାବି କରିଥିଲେ ଯେ ଲୈପିନ ଲିସିଚାନ୍ସ୍କ ଯୁଦ୍ଧରେ ଆଦୌ ନଥିଲେ। ରୁଷିଆ ଆର୍ମି ଭିତରେ ଯାହା ବି ଘଟୁଛି ତାହା ଫାଇଦା ଉଠାଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ବିଶେଷ କରି ରୁଷିଆ ଭିତରେ 3 ଲକ୍ଷ ନୂଆ ସେନାକୁ ନେଇ ଜେଲେନ୍ସ୍କି ପୁତିନଙ୍କ କଟା ଘାରେ ଚୂନ ଲେପିଛନ୍ତି।
По фронту наші сили пробивають питання активної оборони.
ଆମ ସେନା ସଠିକ୍ ଭାବେ ଡିଫେନ୍ସ କରିପାରୁଛନ୍ତି। ପୂର୍ବ ଓ ଦକ୍ଷିଣ କେତେକ ଅଞ୍ଚଳରେ ଆମେ ଧୀରେ ଧୀରେ ଶତ୍ରୁଙ୍କୁ ପଛକୁ ଠେଲିବାରେ ସଫଳ ହେଉଛୁ।
На деяких ділянках сходу і півдня потроху відтісняємо ворога, поступово рухаємося Донеччина залишається епіцентром найбільшого божевілля окупантів.
ଆମେ ଧୀରେ ଧୀରେ ଆଗକୁ ବଢୁଛୁ। ଡୋନାସ୍କ ସବୁଠାରୁ ବଡ଼ କେନ୍ଦ୍ରସ୍ଥଳୀ ପାଲଟିଛି। ସେଠାରେ ପ୍ରତିଦିନ ଶତାଧିକ ପ୍ରାଣ ହରାଉଛନ୍ତି।
Гинуть сотнями щоденно.
ୟୁକ୍ରେନ ଯୁଦ୍ଧଭୂମିରେ ଏବେ ଶତାଧିକ ଶବ ପଡ଼ିଛି।
Земля перед українськими позиціями буквально завалена тілами окупантів.
ଅନ୍ୟପଟେ ପୁତିନ ନିଜ ସେନାରେ ଆଉ ଏକ ପରିବର୍ତ୍ତନ କରିଛନ୍ତି। ୟୁକ୍ରେନରେ ସ୍ୱତନ୍ତ୍ର ସୈନ୍ୟ ଅଭିଯାନର ପୁରା ଦାୟିତ୍ୱ ରୁଷିଆ ରାଷ୍ଟ୍ରପତି ଜେନେରାଲ ସର୍ଗେଇ ସୁରୋଭିକିନଙ୍କୁ ଦେଇଛନ୍ତି। ଏହି ଯୁଦ୍ଧର ପରିଚାଳନା କରୁଥିବା ଥିଏଟର କମାଣ୍ଡର ପୁରା ଦାୟିତ୍ୱ ଏବେ ସୁରୋଭିକିନଙ୍କ ଉପରେ ନ୍ୟସ୍ତ ଅଛି। ପ୍ରଥମେ ସିରିଆର କଂସେଇ ନାଁରେ ବିଖ୍ୟାତ କୁଖ୍ୟାତ ଆଲେକ୍ଜାଣ୍ଡାର ଦାର୍ନିକୋଭଙ୍କୁ ପୁତିନ ଏକାକୀ କମାଣ୍ଡର ଜେନେରାଲ ଭାବେ ନିଯୁକ୍ତ କରିଥିଲେ। କିନ୍ତୁ ଦାର୍ନିକୋଭ ମଧ୍ୟ ପୁତିନଙ୍କୁ ନିରାଶ କରିଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା। ଏବେ ଆପଣଙ୍କୁ ୟୁକ୍ରେନ ଯୁଦ୍ଧଭୂମିଠାରୁ ଦୂରକୁ ନେଇଯାଉଛୁ। ରୁଷିଆ ଭିତରେ ଥିବା ଦୁଇଟି ସହରର ଭିଡିଓ ଏବେ ଭାଇରାଲ ହେଉଛି। ୟୁକ୍ରେନ ସମର୍ଥକଙ୍କ ଦାବି ଯେ ରୁଷିଆର ସେଣ୍ଟ ପିଟର୍ସବର୍ଗ ଓ ବୋଲଗୋରେଡ୍ରେ ଏୟାର ରେଡ୍ ସାଇରେନ୍ ଟେଷ୍ଟ କରାଯାଇଛି। ଏଥିରୁ ସ୍ପଷ୍ଟ ଯେ ପୁତିନ ଡରୁଛନ୍ତି କାଳେ ୟୁକ୍ରେନ ରୁଷିଆର ସହର ଉପରେ ବଡ଼ ମିସାଇଲ ଆକ୍ରମଣ କରିପାରେ। ସେଥିପାଇଁ ଏୟାର ରେଡ୍ ସାଇରେନ୍ ବଜାଯାଇଛି। ପୂର୍ବ ସପ୍ତାହରେ କିଭ୍ର ଏକ ପ୍ରମୁଖ ଖବରକାଗଜ କିଭ୍ ଇଣ୍ଡିପେଣ୍ଡେଣ୍ଟର ଏକ ଖବର ପ୍ରକାଶିତ ହୋଇଥିଲା। ସେଥିରେ ଲେଖାଯାଇଥିଲା ଯେ ୟୁକ୍ରେନକୁ ଯେକୌଣସି ପ୍ରକାର ଲଙ୍ଗ ରେଞ୍ଜ ମିସାଇଲ ଆବଶ୍ୟକତା ରହିଛି। ପ୍ରଶ୍ନ ଉଠୁଛି ଯେ ଆମେରିକାରୁ ଏବେ ୟୁକ୍ରେନକୁ ଦୂରଗାମୀ ମିସାଇଲ ସହାୟତା ମିଳିବ କି?
ସେଥିପାଇଁ ପୁତିନ ନିଜର ଆଲର୍ଟ ସିଷ୍ଟମକୁ ଚେକ୍ କରୁଛନ୍ତି। ଜେଲେନ୍ସ୍କିଙ୍କୁ ବି ଜଣାଅଛି ଯେ ଯେପର୍ଯ୍ୟନ୍ତ ରୁଷିଆ ଭିତରେ ଆକ୍ରମଣ କରି ପୁତିନକୁ ବ୍ୟାକଫୁଟକୁ ନିଆଯିବନି, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଶେଷ ହେବନି। ସେଥିପାଇଁ ୟୁକ୍ରେନ ରାଷ୍ଟ୍ରପତି ଆମେରିକାରୁ ସ୍ୱତନ୍ତ୍ର ମିସାଇଲ ପାଇଁ ଦାବି କରିଛନ୍ତି, ଯାହାର ନାଁ ହେଉଛି MGM 140 missile. ତେବେ ହିମାର୍ସ ମଲ୍ଟିପୁଲ ରକେଟ୍ ସିଷ୍ଟମ ପାଇବା ପରେ ଏବେ ଜେଲେନ୍ସ୍କି ଆମେରିକା ନିକଟରେ ଟେକ୍ଟିକାଲ ମିସାଇଲ ସିଷ୍ଟମ ପାଇଁ ଦାବି କରୁଛନ୍ତି। ତେବେ ଆମେରିକାର MGM 140 missile ଆକ୍ରମଣ କ୍ଷମତା ହେଉଛି 300 କିଲୋମିଟର। ଯଦି ଖାର୍କିଭରେ ଏହି ମିସାଇଲ ଖଞ୍ଜାଯାଏ, ତେବେ ରୁଷିଆ ଭିତରେ 300 କିଲୋମିଟର ପର୍ଯ୍ୟନ୍ତ ଜେଲେନ୍ସ୍କି ହମଲା କରିପାରିବେ। MGM 140 missile Lockheed Martin ଦ୍ୱାରା ତିଆରି କରାଯାଇଥିବା 600 କିଲୋମିଟରର ସାମରିକ ବାଲିଷ୍ଟିକ୍ ମିସାଇଲ। ଏହି ମିସାଇଲ M142 HIMARS ବା M270 MLRSରୁ ମଧ୍ୟ କ୍ଷେପଣ କରାଯାଇପାରିବ। ଏହି ଦୁଇ ଲଞ୍ଚର୍ସ ୟୁକ୍ରେନ ପାଖରେ ପ୍ରଥମରୁ ହିଁ ମହଜୁଦ ଅଛି, କାରଣ ମିସାଇଲ ରୁଷିଆ ଭିତରେ ମଧ୍ୟ ହମଲା କରିପାରିବ। ସେଥିପାଇଁ ରୁଷିଆ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାଖାରୋଭା ଏକ ବୟାନ ଦେଇଛନ୍ତି, ଯଦି ଆମେରିକା ୟୁକ୍ରେନକୁ ଦୂରଗାମୀ ମିସାଇଲ ଦେବାକୁ ନିଷ୍ପତ୍ତି ନିଏ, ତେବେ ରୁଷିଆ ଆମେରିକା ମଧ୍ୟରେ ସିଧାସଳଖ ଯୁଦ୍ଧ ହେବାର ସଂକେତ ଦେବ। ରୁଷିଆର ଏହି ଚେତାବନୀକୁ ଆମେରିକା ମଧ୍ୟ ହାଲୁକା ଭାବେ ନେଇନି। ଜେଲେନ୍ସ୍କିଙ୍କ ଦାବି ସତ୍ତ୍ୱେ ବିଡେନ୍ ଏଯାବତ୍ ଏହି ମିସାଇଲ ଦେବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ସେପଟେ ୟୁକ୍ରେନ ଭିତରେ ରୁଷୀୟ ସେନା ଧ୍ୱଂସର ତାଣ୍ଡବ ଲୀଳା ରଚି ଚାଲିଛନ୍ତି। ଦେଖନ୍ତୁ ଏ ଚିତ୍ର, କେତେ ବିଭତ୍ସ ଏହି ଦୃଶ୍ୟ, କେମିତି ରୁଷୀୟ ସେନା ପ୍ରାଣ ରକ୍ଷା ପାଇଁ ଇଆଡ଼େ ସିଆଡ଼େ ପଳାଇ ଯାଉଛନ୍ତି। ସେହିପରି ଆଉ ଏକ ଚିତ୍ର ୟୁକ୍ରେନରୁ ଆସିଛି, ଯାହା ହୃଦୟ ବିଦାରକ। ରୁଷିଆ ମାନୁ କି ନ ମାନୁ, କିନ୍ତୁ ଏହା ସତ ଯେ ଆଫଗାନିସ୍ତାନ ଯୁଦ୍ଧଠାରୁ ମଧ୍ୟ ମସ୍କୋକୁ ୟୁକ୍ରେନ ଯୁଦ୍ଧରେ ଅଧିକ କ୍ଷତି ସହିବାକୁ ପଡ଼ିଛି। Bureau report, news 18 Odia.
ଯୁଦ୍ଧର ମୋଡ଼ ପ୍ରତିଦିନ ବଦଳୁଛି। ପ୍ରତି ମୁହୂର୍ତ୍ତରେ ପରମାଣୁ ଯୁଦ୍ଧର ଆଶଙ୍କା ବଢ଼ି ବଢ଼ି ଚାଲିଛି। ଯଦି ଏହା ହୁଏ, ତେବେ ସାରା ପୃଥିବୀ ଧ୍ୱଂସ ହୋଇଯିବ ଆଉ ଚିରଦିନ ପାଇଁ ମନୁଷ୍ୟ ସଭ୍ୟତା ମାଟିରେ ମିଶିଯିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।